ନିଜ ବାରିପଟେ ଥିବା ଘରର ନନ୍ଦକୂଅକୁ ସଫା କରୁଥିବା ବେଳେ ଦୁଇ ଭାଇଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ରାଉତି ଗ୍ରାମପଞ୍ଚାୟତ ଜଗନ୍ନାଥପାଟଣା ଗ୍ରାମରେ। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଆଜି ସନ୍ଧ୍ୟାରେ ଗଙ୍ଗା ପ୍ରଧାନ ନିଜ ନନ୍ଦକୂପ ସଫା କରିବା ପାଇଁ ମୋଟର ମାଧ୍ୟମରେ ପାଣି ନିଷ୍କାସନ କରି କୂପ ତଳର ମଇଳା ସଫା କରିବା ପାଇଁ ତାଙ୍କ ସାନ ଭାଇ ଟୁକୁନା ପ୍ରଧାନ ଦଉଡ଼ି ଦ୍ୱାରା କୂପ ତଳକୁ ଯାଇଥିଲେ। କିଛି ସମୟ ପରେ ସେ ନ ଫେରିବାରୁ ପୁତୁରା ବାବୁ ପ୍ରଧାନ କୂପ ମଧ୍ୟକୁ ଯାଇଥିଲେ, କିନ୍ତୁ ସେ ମଧ୍ୟ ଫେରିନଥିଲେ। ତାପରେ ଟୁକୁନା ପ୍ରଧାନର ବଡ଼ ଭାଇ ତଥା ବାବୁ ପ୍ରଧାନଙ୍କ ବାପା କୈଳାସ ପ୍ରଧାନ କୂପ ଭିତରକୁ ଯାଇଥିଲେ। ତିନି ଜଣ ଯାକ ନ ଫେରିବାରୁ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଟୁକୁନା ଓ ପୁତୁରା ବାବୁ ପ୍ରଧାନଙ୍କୁ ଉଦ୍ଧାର କରିଥିଲେ। ତାପରେ କୈଳାସ ପ୍ରଧାନଙ୍କୁ ଉଦ୍ଧାର କରିବାକୁ ଯାଇ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଚାରି ଜଣଙ୍କୁ ସ୍ଥାନୀୟ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଡାକ୍ତର ଅଶୋକ କୁମାର ସାବତ ଦୁଇ ଭାଇ କୈଳାସ ପ୍ରଧାନ ଓ ଟୁକୁନା ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବାବୁ ପ୍ରଧାନ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଜଗନ୍ନାଥ ପ୍ରସାଦ ତହସିଲ ତରଫରୁ ମଧ୍ୟ ପ୍ରାଥମିକ ତଦନ୍ତ କରାଯାଇଛି।
ଅଶୋକ କୁମାର ସାବତ। ଦୁଇ ଜଣ ବ୍ରଡ୍ ଡେଡ୍ ଆସିଛନ୍ତି। ଗୋଟେ ପର୍ସନାଲ ଆରେଞ୍ଜମେଣ୍ଟ ଆସିଥିଲେ, ଆଉ ଗୋଟେ ଆମର ଦମକଳ ବିଭାଗ ନେଇ ଆସିଥିଲେ। ଗୋଟେ ଜଣେ ବାବୁ ପ୍ରଧାନ ଯିଏ, ସେ ଜୀବିତ ଅଛନ୍ତି, କିନ୍ତୁ ହାଇପକ୍ସିଆ ଷ୍ଟେଟ୍ରେ ଅଛନ୍ତି। ତାଙ୍କୁ ଆମେ ବ୍ରହ୍ମପୁର MKC medical କଲେଜକୁ ରେଫର କରୁଛୁ। ଦୁଇ ଜଣ ଡେଥ୍ ଅଛନ୍ତି।
ଡେଡ୍ ଅଛନ୍ତି।
ଡେଥ୍।
ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁ, ଆସ୍ ଟିଭି ଓଡ଼ିଆ।